ପ୍ରାଣ ନେଇଗଲା ପାଣି। ବ୍ରହ୍ମଗିରି ଡିମିରିସେଗା ଗାଁରେ ପିଇବା ପାଣିକୁ ନେଇ ଦୁଇ ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଦୁଇ ଜଣଙ୍କ ଗଲା ଜୀବନ, 7 ଗୁରୁତର, ମେଡିକାଲରେ ଭର୍ତ୍ତି। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା। ପେଟ୍ରୋଲ ପମ୍ପକୁ ସିଲ୍ କଲା ଆଇଓସିଏଲ୍। ତଦନ୍ତ ନ ସରିବା ଯାଏ ରହିବ ବନ୍ଦ। ଫରେନ୍ସିକ୍ ଲ୍ୟାବକୁ ଯାଇଛି ଉଦ୍ଧାର ମାଂସ ଓ ହାଡ଼। ଅବପାତରେ ପରିଣତ ହେଲା ଲଘୁଚାପ। 24 ଘଣ୍ଟାରେ ନେବ ଡିପ୍ ଡିପ୍ରେସନର ରୂପ। ଉପକୂଳ ଓଡ଼ିଶାରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କମୁଛି ସଂକ୍ରମଣ। ରାଜ୍ୟରେ ଆଉ 2546 ପଜିଟିଭ। 2.5 ଲକ୍ଷ ଟପିଲା ସଂକ୍ରମଣ। ଦେଶରେ 70 ଲକ୍ଷ ଆକ୍ରାନ୍ତ, ସୁସ୍ଥ ହେଲେଣି 60 ଲକ୍ଷ। 24 ଘଣ୍ଟାରେ 74,383 ଆକ୍ରାନ୍ତ, 918 ମୃତ। ଏବଂ ବାୟା କରୁଛି ବିରିୟାନୀ। ଭୋର 4ଟାରୁ ଆସି ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି ଲୋକେ। ପ୍ରତିଦିନ କ୍ୱିଣ୍ଟାଲେରୁ ଅଧିକ ବିରିୟାନୀ ବିକୁଛନ୍ତି କର୍ଣ୍ଣାଟକର ବ୍ୟବସାୟୀ। 22 ବର୍ଷ ହେବ ଚଳାଇଛନ୍ତି ବେପାର।